ମାନେ ଦେଖିପାରୁଥିବେ ଡମଣା ବର୍ତ୍ତମାନ ଛକର ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଇଛି, ବର୍ତ୍ତମାନ ସିଭିୟର ଆକ୍ସିଡେଣ୍ଟ ବର୍ତ୍ତମାନ ଗୋଟେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ଆକ୍ସିଡେଣ୍ଟ କେଉଁଠି ଦେଖନ୍ତୁ, ଆକ୍ସିଡେଣ୍ଟ ବର୍ତ୍ତମାନ ଦେଖନ୍ତୁ ପୁରା ପୋଷ୍ଟ ଟୋଟାଲ ନାହିଁ। ଏଇଟା ହେଉଛି ଟ୍ରାଫିକ୍ର ପୋଷ୍ଟଟା, ବାଲେନୋ ଗାଡ଼ି ସେଠି ପଡ଼ିଛି, ଦେଖିପାରୁଥିବେ। ଏଇ ପୋଷ୍ଟ ଯାଇକି ସେଠି ଦେଖନ୍ତୁ, ଏଇ ମାନେ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁ ଥାଏ ବ୍ୟାରିକେଡ଼, ଦେଖନ୍ତୁ କେଉଁଠି ଯାଇକି ପଡ଼ିଛି। ଡମଣା ଛକର ଦୃଶ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦୁର୍ଭାଗ୍ୟବଶତଃ ଯାହା ହଉ ଡ୍ରାଇଭର ତାକୁ କିଛି ହେଇନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି କ'ଣ, ବର୍ତ୍ତମାନ ଡମଣା ଛକରେ ଏ ଯେଉଁ ପୋଷ୍ଟଟି ରହିଥିଲା, ମାନେ ଏତେ ଜୋର ଗାଡ଼ି ପିଟିଥିଲା, ପୋଷ୍ଟଟା ଯେଉଁ ଆମର ବ୍ୟାରିକେଡ଼ର ପୋଷ୍ଟ ଦେଖନ୍ତୁ ଟ୍ରାଫିକ୍ର ଡମଣା ଛକ ଟୋଟାଲ ନାହିଁ ଆଉ, ଏଠୁ ଉଡ଼େଇ ନେଇକି ଟୋଟାଲ ସେଠି ପକାଇ ଦେଇଛି, କିମ୍ବା ଏଇ ରାସ୍ତାରେ ପଡ଼ିଥିଲା ତାକୁ ହଟାଇକି ସେପଟେ ରଖାହେଇଛି। ଯାହା ବି ହଉ ଦେଖିପାରୁଥିବେ କେଉଁ ଟାଇପ୍ର ସିଭିୟର ଆକ୍ସିଡେଣ୍ଟ ବର୍ତ୍ତମାନ ହେଇଛି। ଗାଡ଼ି ବି ଦେଖାଇ ଦେଉଛି, ବାଲେନୋ ଗାଡ଼ି, ଏଟା ହେଉଛି ଡମଣା ଛକ ଭୁବନେଶ୍ୱର। ଗାଡ଼ି ନମ୍ବର ବି ଦେଖିପାରିବେ, ବାଲେନୋ।
ସେମାନଙ୍କ ପଳେଇଛନ୍ତି।
ଏୟାର ବ୍ୟାଗ୍ ଖୋଲି ଯାଇ ଯାଉ, ସେ କିନ୍ତୁ ମୂର୍ତ୍ତା ହେଇନା ସାର୍ ନା, ମୂର୍ତ୍ତା ହେଇନା ଯାଉ, ବେଲୁନ ବାହାରି ପଡ଼ିଛି। ହଁ, ମାନେ ସିଭିୟର ଆକ୍ସିଡେଣ୍ଟ ମାନେ ହଁ ଗାଡ଼ିଟା ନା ହବା।
ଏମିତି ବୁଲି ଯାଇଛି ଗାଡ଼ି। କିଏ କହୁଛି ଗାଡ଼କଣ ଆଡ଼ୁ, କିଏ କହୁଛି ଏପଟୁ ଆଉଥିଲା।
ଗାଡ଼କଣରୁ ଆସିଲେ ଏମିତି ସେ ସିଆଡୁ ଆଇଥିବ ନା।
ସିଏ କହୁଛନ୍ତି ଏପଟୁ ଆଉଛି କିଏ ଗୋଟେ, ମତେ ଏଇନେ ଗୋଟେ ପିଲାଟେ କହିଲା।
ଦେଖିପାରୁଥିବେ ବର୍ତ୍ତମାନ ଏଇ ଜିନିଷ ଦେଖନ୍ତୁ, ଏଇଟା ବର୍ତ୍ତମାନ କେତେ ଜୋର ମାନେ ମାଡ଼ ହୋଇଛି, ପୁରା ମେନ୍ ରୋଡ଼ ଉପରେ ପଡ଼ିଥିଲା, ତାକୁ ସାଇଡ଼୍ କରାହେଇଛି ଅବଶ୍ୟ, ଦେଖିପାରୁଥିବେ। ହଁ, ଏଭଳି କେବେ ହେଇନଥିଲା ନା, ଏ ଜିନିଷ ଭାଙ୍ଗିନଥିଲା କେବେ, ଭାଙ୍ଗି
ହୁଗାଳି ଦେଇଛି, ବାଡେଇଯିବ ନା ବହୁତ। ଇଏ ତ ହାଲକାଟା ନା, ଏଇଟା ଥୋଡ଼ି ନା ହାଲକାଟା, ହାଲକାଟା ଖାଲି ଥୁଆ ହେଇଛି ଏଟା।
ଯାହା ବି ହଉ
ଏଟା କେମିତି ଉଡ଼ିକି ପଳେଇ ଆସିଲା?
ନା, ତାକୁ ରଖା ହେଇଥିବ ସାଇଡ଼୍ ନା।
ଲୋକ ଥିଲା କେତେ? ଚାରି ଜଣ ଥିଲେ ନା।
ଗାଡ଼ି ଫେରାର, ମାନେ କେହି ନାହାନ୍ତି ନା। ଡ୍ରାଇଭର ବର୍ତ୍ତମାନ ନାହାନ୍ତି, ଅନ୍ୟ ଲୋକ ବି କେହି ନାହାନ୍ତି, ବର୍ତ୍ତମାନ ଫେରାର ଅଛନ୍ତି। ଏବେକା ଘଟଣା ବର୍ତ୍ତମାନ ପାଖାପାଖି ରାତି 12ଟା। ଆଜ୍ଞା, ବାଲେନୋ। ଚିନ୍ତା କରନ୍ତୁ, ଯଦି ଏଇ ଟାଇପ୍ର ଗାଡ଼ି ଜଣେ ଚଲାଏ ଏତେ ସ୍ପିଡ଼ରେ, ତାର ଅବସ୍ଥା କ'ଣ ହେଉଥିବ ଆଉ ହେଇଛି ମଧ୍ୟ ବି। ତ ଦୟାକରି ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି, ଏ ପ୍ରକାର ଏତେ ଓଭର ସ୍ପିଡ଼ ଗାଡ଼ି, ବାଇକ୍ ହେଉ ଫୋର୍ ହ୍ୱିଲର୍ ହେଉ, ଚଲାନ୍ତୁ ନାହିଁ। ଅବଶେଷ ବେଲୁନ ବାହାରି ପଡ଼ିଛି, ଲୋକ ଅବଶ୍ୟ ବଞ୍ଚି ଯାଇଛନ୍ତି। ଅବସ୍ଥା ବର୍ତ୍ତମାନ କ'ଣ ହେଇଥାନ୍ତା ଦେଖିପାରୁଥିବେ। ଓଭର ସ୍ପିଡ଼ିଂ ଯୋଗୁଁ ସବୁ ଆଜି ପ୍ରୋବ୍ଲେମ୍ ହେଉଛି, ସତର୍କ ରୁହନ୍ତୁ। ଏଥିରେ ଗୋଟେ ଛୋଟିଆ ଗୋଟେ ଇନଫର୍ମେସନ୍ ଥିଲା।